ହାତୀକି ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ଆଉ ସାପକୁ ପିଟି ପିଟି ମାରିଦେବା ସହଜ। ହେଲେ ମୋ ଭଳି ଶୈତାନକୁ ଶିକାର କରିବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆପାଜାନକୁ ଭେଟିବା ପାଇଁ ମୋ ଆମି ସହିତ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମାରତ ହେଇଗଲା। ଚାରିଆଡ଼ୁ ଖାଲି ଗୋଳି ବର୍ଷଣ ହେଲା। କୋଉଠୁ ଗୋଟେ ଗୁଳି ଆସି ମୋ ଆମି ଛାତିରେ ବାଜିଗଲା। ମୋ ଆମି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ଆଉ ସେଇଦିନଠୁ ମୁଁ ଶପଥ ନେଲି, ଭାରତକୁ ମାନଚିତ୍ରରୁ ହଜେଇ ଦେବି। ସେଇଦିନଠୁ ପାଲଟି ଗଲି ମୁଁ ଅଫଜଲ କାର୍ଗୋ କାଳି କିଙ୍କର ଫାର୍ଚ ସିଂ। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ କାହାନ୍ତି।
କଣ ରେ?
ଛନ ଛନିଆ ହରିଣୀଟା ଇଆଡ଼େ ଆଉଛି। ଆଉ ଯଦି କୌଣସି ପ୍ରକାର ଜାଣିଦେବ ଯେ ବାଘ ଗୁମ୍ଫା ଭିତରେ ଛକିଛି, ଆଉ ସେ ଗୁମ୍ଫା କତିକି ଆସିବ ନା, ସିଆଡ଼େ ସିଆଡ଼େ ବାହାର ବାହାର ଚମ୍ପଟ ମାରିଦେବ।
ନା ନା, ଶୁଣ, ଯେମିତି ହେଲେ ହରିଣକୁ ଶିକାର କରିବା ଦରକାର। ମୁଁ ଶୁଣିଛି ହରିଣ ମାଂସ କୁଆଡ଼େ ଭାରି ଟେଷ୍ଟ।
ମାନେ?
ଆଉ ଦେଖିବା ଟିକେ ହରିଣ ମାଂସ ଚାଖିବା।
ଆଜ୍ଞା, ହରିଣ ମାଂସ ଟିକେ ଖାଇଛି, ତା ଟେଷ୍ଟଟା ସେ ଠଉରେଇଛି ନା ଆଉ। କିନ୍ତୁ ହରିଣ ମାଂସ ଖାଇବା ଅପେକ୍ଷା ହରିଣୀକୁ ଯୋଉ ଗୋଡ଼େଇ ଗୋଡ଼େଇ ଡେଇଁ ଡେଇକିରି ମାରି ବସେଇ ଶିକାର କରିବା, ତା ଚାର୍ମିକି ସ୍ୱତନ୍ତ୍ର ଅଲଗା ନା ଆଉ। ଏରେ ମା କୃଷ୍ଣା, ଆଇଲୁ ଆଇଲୁ ମା। ଆ ବାବୁ ପୁରା ଭୋକରେ ଆଉଟୁ ପାଉଟୁ ହେଲେଣି।
ନମସ୍କାର ବାବୁ।
ଆଜ୍ଞା, ଆମ ଯୋଉ ଡାକ ବଙ୍ଗଳା ପିଅନ ଜଗା, ଜଗା ଭଉଣୀ ଇଏ। ହଠାତ୍ ବୁଢ଼ା ସିରିୟସ୍ ହେଇଗଲା, ସେମିତି ଭାବିବୁନୁ, ଟିପିନି ଧରୁ ଧରୁ ହାତ ଧରି ହେଇଗଲା। ହଁ।
କି ବାସ୍ନା! ଆଉ ଘିଅ ପୋଡ଼ି ରୋଷେଇ ହେଇଛି ବୋଧେ।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମ ହଉଛୁ ଗାଉଁଲି ମଣିଷ, ଘରେ ଗାଈ କରିବାକୁ ଭଲ ପାଉ। ତା ଛଡ଼ା ଆପଣ ପୁଣି ସହରୀ ବାମ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ପରା ସବୁବେଳେ କହେ ଘିଅରେ ରୋଷେଇ କରିବାକୁ।
ଆଜ୍ଞା, ଆପଣ ଏଠି ଖିଆ ଖେଇ କରନ୍ତୁ, ମୁଁ ବାହାରେ ବସିଛି। ଆପଣ ଖାଇସାରିଲା ପରେ ମୋତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ନେଇଯିବି ଆଉ।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି? ମଉସା, କବାଟ ଖୋଲନ୍ତୁ ମଉସା।
ଏ, କାହିଁକି ମଉସା ମଉସା ହଉଛୁ? ଆରେ, ମଉସା ପରେ ତତେ ମୋ ପାଖକୁ ଆଣିଥିଲା। ଆଜି ରାତିରେ ତୁ ମୋର ନୈବେଦ୍ୟ ହବ। ସେ ତ ତା ବାଟ ଚାଲି ଆସିଲାଣି। ଆସୁନୁ, ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ଆ, ଆରେ ଆ।
ଓ ବାବୁ, ଆସନା କହୁଛି। ମୋ ଜଗା ଭାଇ ଦେଖ ଜାଣିବ ନା, ତୁ ସବୁ ଏଇ ସହରକୁ ଯିବୁ। ଆସନା। ଆଲୋ ଭାଇ, ଡାକ ବଙ୍ଗଳାକୁ ଆସେ।
ହା, ତୁ ଭାବୁଛୁ ମୁଁ ଏଡ଼େ ବୋକା? ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତ ଡେଡ୍ ବଡି। ହା ହା ହା। ଓହୋ, ଆଲୁଅ ଜଳୁଛି ବୋଲି ଲାଜ ଲାଗୁଛି କି? ର ର, ମୁଁ ଲାଇଟ୍ ବାଟରେ ଜଗିଛି ବାଘ। ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ି ଦାଗ। ହା, ହ୍ୟାଲୋ, ହା, ଆସୁନୁ।
ଗଲୁ ଅମଣିଷ ତୁ। ଭୋକରେ ଥିବ ବୋଲି ଅନ୍ଧାରକୁ ଭୟ ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି, ହେଲେ ତୁ ମୋ ଜୀବନକୁ କିଟିମିଟି ଅନ୍ଧାର ଭିତରକୁ ଠେଲି ଦେଲୁ। କେମିତି ମୋ ପରିବାର ଲୋକମାନଙ୍କୁ ଯାଇ କହିବି ମୋର ସର୍ବନାଶ ହେଇଯାଇଛି ବୋଲି? ସର୍ବନାଶ।
ତୁରନ୍ତ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ମୁଁ ଗୋପୀକି ବୁଢ଼ା ପାଖରେ ଛାଡ଼ି ଜଗା ଆସୁଛି, ଯଦି ଦେଖିଦେବ ଆପଣଙ୍କୁ ମାରିଦେବ। ପଳେଇ ଯାଆନ୍ତୁ ଜାଗା ଛାଡ଼ି।
ଛାଡ଼ିବିନି ଅମଣିଷ, ମାରିଦେବି ତତେ।
ତାକୁ ବଞ୍ଚେଇ ରଖନ୍ତୁ, ମାରିଦିଅନ୍ତୁ।
ଦେଖ ଦେଖ ଭାରତ, ଦେଖ ମୁଁ କେମିତି ବଦଲା ନଉଛି। ଏ କୃଷ୍ଣା ପରି ଶହ ଶହ ଝିଅ ତୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦିଆଯିବ, ଆଉ ଯିଏ ପ୍ରତିବାଦ କରିବ ତା ରକ୍ତରେ ତୋ ଛାତି ଭିଜେଇ ଦେବି। ମୁଁ ମାମୁଦ ନୁହେଁ କି ବାବର ନୁହେଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାନ। ମୋର ଦରକାର ବଦଲା, ବଦଲା, ବଦଲା। ହାତୀକି ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ଆଉ ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ଶିକାର କରିବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆପାଜାନକୁ ଭେଟିବା ପାଇଁ ମୋ ଆମି ସହିତ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମାରତ ହେଇଗଲା, ଚାରିଆଡ଼ୁ ଖାଲି ଗୋଳି ବର୍ଷଣ ହେଲା। କୋଉଠୁ ଗୋଟେ ଗୁଳି ଆସି ମୋ ଆମି ଛାତିରେ ବାଜିଗଲା। ମୋ ଆମି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ଆଉ ସେଇଦିନଠୁ ମୁଁ ଶପଥ ନେଲି, ଭାରତକୁ ମାନଚିତ୍ରରୁ ହଜେଇ ଦେବି। ସେଇଦିନଠୁ ପାଲଟି ଗଲି ମୁଁ ଅଫଜଲ ଖାନକୁ କାଳି କିଙ୍କର ଫାର୍ଜୋସି। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ କାହାନ୍ତି।
କଣ ବେ?
ଛନ ଛନିଆ ହରିଣୀଟା ଇଆଡ଼େ ଆଉଛି, ଆଉ ଯଦି କୌଣସି ପ୍ରକାର ଜାଣିଦେବ ଯେ ବାଘ ଗୁମ୍ଫା ଭିତରେ ଛକିଛି, ଆଉ ସେ ଗୁମ୍ଫା କତିକି ଆସିବ ନା, ସିଆଡ଼େ ସିଆଡ଼େ ବାହାର ବାହାର ଚମ୍ପଟ ମାରିଦେବ।
ନା ନା, ଶୁଣ, ଯେମିତି ହେଲେ ହରିଣକୁ ଶିକାର କରିବା ଦରକାର। ମୁଁ ଶୁଣିଛି ହରିଣ ମାଂସ କୁଆଡ଼େ ଭାରି ଟେଷ୍ଟ।
ମାନେ?
ଆଉ ଦେଖିବା ଟିକେ ହରିଣ ମାଂସ ଚାଖିବା।
ଆଜ୍ଞା ଆଜ୍ଞା, ହରିଣ ମାଂସ ଟିକେ ଖାଇଛି, ତା ଟେଷ୍ଟଟା ସେ ଠଉରେଇଛି ନା ଆଉ। କିନ୍ତୁ ହରିଣ ମାଂସ ଖାଇବା ଅପେକ୍ଷା ହରିଣୀକୁ ଯୋଉ ଗୋଡ଼େଇ ଗୋଡ଼େଇ ଡେଇଁ ଡେଇକିରି ମାରି ବସେଇ ଶିକାର କରିବା, ତା ଚାର୍ମିକି ସ୍ୱତନ୍ତ୍ର ଅଲଗା ନା ଆଉ। ଏଇଟା ମା କୃଷ୍ଣା, ଆଇଲୁ ଆଇଲୁ ମା। ଆ ବାବୁ ପୁରା ଭୋକରେ ଆଉଟୁ ପାଉଟୁ ହେଲେଣି।
ନମସ୍କାର ବାବୁ।
ଆଜ୍ଞା, ଆମ ଯୋଉ ଡାକ ବଙ୍ଗଳା ପିଅନ ଜଗା, ଜଗା ଭଉଣୀ ଇଏ। ହଠାତ୍ ବୁଢ଼ା ସିରିୟସ୍ ହେଇଗଲା, ସେମିତି ଭାବିବୁନୁ, ଟିପିନି ଧରୁ ଧରୁ ହାତ ଧରି ହେଇଗଲା। ହଁ।
କି ବାସ୍ନା! ଆଉ ଘିଅ ପୋଡ଼ି ରୋଷେଇ ହେଇଛି ବୋଧେ।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁ ରଖିବାକୁ ଭଲ ପାଉ। ତା ଛଡ଼ା ଆପଣ ଉପରେ ସହରୀ ବାମନ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ପରା ସବୁବେଳେ କହେ ଘିଅରେ ରୋଷେଇ କରିବାକୁ।
ଆଜ୍ଞା, ଆପଣ ଏଠି ଖିଆ ଖେଇ କରନ୍ତୁ, ମୁଁ ବାହାରେ ବସିଛି। ଆପଣ ଖାଇସାରିଲା ପରେ ମୋତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ନେଇଯିବି ଆଉ।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି? ମଉସା, କବାଟ ଖୋଲନ୍ତୁ ମଉସା।
କାହିଁକି ମଉସା ମଉସା ହଉଛୁ? ଆରେ ମଉସା ପରେ ତତେ ମୋ ପାଖକୁ ଆଣିଥିଲା, ଆଜି ରାତିରେ ତୁ ମୋର ନୈବେଦ୍ୟ ହବ। ସେ ତ ତା ବାଟ ଚାଲି ଆସିଲାଣି। ଆସୁନୁ ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ଆରେ ଆ।
ଓ ବାବୁ, ଆସନା କହୁଛି। ମୋ ଜଗା ଭାଇ ଦେଖ ଜାଣିବ ନା, ତୁ ସବୁ ଏଇ ସହରକୁ ଯିବୁ। ଆସନା। ଆଲୋ ଭାଇ, ଡାକ ବଙ୍ଗଳାକୁ ଆସେ।
ହଁ, ତୁ।
ଭାବୁଛୁ ମୁଁ ଏଡ଼େ ବୋକା? ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତ ଡେଡ୍ ବଡି। ହା ହା ହା। ଓହୋ, ଆଲୁଅ ଜଳୁଛି ବୋଲି ଲାଜ ଲାଗୁଛି କି? ର ର, ମୁଁ ଲାଇଟ୍। ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ି ଦାଗ। ହା ହ୍ୟାଲୋ, ହା ଆସୁନୁ।
କଣ କଲୁ ଅମଣିଷ ତୁ? ଭୋକରେ ଥିବ ବୋଲି ଅନ୍ଧାରକୁ ଭୟ ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି, ହେଲେ ତୁ ମୋ ଜୀବନକୁ କିଟିମିଟି ଅନ୍ଧାର ଭିତରକୁ ଠେଲିଦେଲୁ। କେମିତି ମୋ ପରିବାର ଲୋକମାନଙ୍କୁ ଯାଇ କହିବି ମୋର ସର୍ବନାଶ ହେଇଯାଇଛି ବୋଲି? ସର୍ବନାଶ।
ତୁରନ୍ତ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ମୁଁ ଗୋପୀକି ବୁଢ଼ା ପାଖରେ ଛାଡ଼ି ଜଗା ଆସୁଛି, ଯଦି ଦେଖିଦେବ ଆପଣଙ୍କୁ ମାରିଦେବ। ପଳେଇ ଯାଆନ୍ତୁ ଜାଗା ଛାଡ଼ି।
ଛାଡ଼ିବିନି ଅମଣିଷ, ମାରିଦେବି ତତେ।
ତାକୁ ବଞ୍ଚେଇ ରଖନ୍ତୁ, ମାରିଦିଅନ୍ତୁ।
ଦେଖ ଦେଖ ମାର, ଦେଖ ମୁଁ କେମିତି ବଦଲା ନଉଛି। ଏ କୃଷ୍ଣା ପରି ଶହ ଶହ ଝିଅ ତ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦିଆଯିବ, ଆଉ ଯିଏ ପ୍ରତିବାଦ କରିବ ତା ରକ୍ତରେ ତୋ ଛାତି ଭିଜେଇ ଦେବି। ମୁଁ ମାମୁଦ ନୁହେଁ କି ବାବର ନୁହେଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାନ। ମୋର ଦରକାର ବଦଲା, ବଦଲା, ବଦଲା।